ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ରୋଶନ ବି ରେଡ଼ି ହେଇସାରିଲାଣି। ରୋଶନ, ବାଇ କରିଦେଲେ ସାଙ୍ଗମାନଙ୍କୁ ଟିକେ। ତ ସାଙ୍ଗମାନେ, ସବୁବେଳେ ପାଇଁ ମୋ ରୋଶନ ଆପଣମାନଙ୍କୁ ବାଇ କରୁଛି। ତ ଦେଖି କେତେ ଖୁସି ହେଇଯାଉଛି ସାଙ୍ଗମାନେ ଦେଖନ୍ତୁ। ଇଏ ମୋ ଗେହ୍ଲା ପୁଅ। ତ ଚାଲନ୍ତୁ, ଆଉ ରୋଷେଇ ତ କରୁଥିଲି, ଅଧାରୁ ବନ୍ଦ ହେଇଛି। କାହିଁକି ବନ୍ଦ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଭାତର ମୋର ତ ହେଇସାରିଥିଲା, ଡାଲି ବସଉ ବସଉ ଆମ ସିଲିଣ୍ଡରରେ ହିଁ ଗ୍ୟାସ୍ ସରିଗଲା। ଗ୍ୟାସ୍ ଭରିବାକୁ ଯିବେ ଭାଇ ଏବେ। ଆଉ ଭାଇ ତ ଏବେ ବିରିୟାନୀ ଆଣିଛନ୍ତି ଖାଇବା ପାଇଁ। ତ ଆଗେ ବିରିୟାନୀଟା ଖାଇଦେଇ, କାହିଁକିନା ସକାଳୁ ଭୋକ ହେଲାଣି। ସେ ଗୋଟେ ବିରିୟାନୀ ଖାଇକି ଗୋଟେ ବିରିୟାନୀ ନେଇକି ଆସିଛନ୍ତି, କହିଲେ ଖାଇଦେ, ତାପରେ ଗ୍ୟାସ୍ ଭରିବା। ତ ଏପଟେ ଦେଖନ୍ତୁ, ପୁଅ ତ ଚାମଚ ଧରି ବସିଗଲାଣି। ଚାଲନ୍ତୁ ଆଗେ ଖାଇଦେବା, ତାପରେ ଭାଇ ତାଙ୍କ ଗ୍ୟାସ୍ ଭରିକି ଆଣିଲେ ଡାଲି ଫାଲି ବସେଇବି ଆଉ।
ଆଉ ନେଇକି ଆସିଲି ବିରିୟାନୀଟା, ଖାଉଛି ଭରିବା ପାଇଁ। ଆମ ସେ ଖାଇସାରିଲା ପରେ ଆମ ରୋଷେଇ ମୋର ଯିମୁ ଗ୍ୟାସ୍ ଭରିବା ପାଇଁ। ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ନା ଖାଇବିନି, ମୁଁ ଖାଇବିନି ପା। ମୋତେ କହୁଛି ଖାଅ। ରୋଷ ବୁଲି ଯିବା, ଯିବା ଯିବା ବା ବୁଲି। ଗ୍ୟାସ୍ ଭରିକି ଆଉ ମୋ ରୋଷେଇ ଗୋଟେ ଫୁର୍ତ୍ତି ପିଇକି ଆସିବୁ। ଆଉ ରୋଷେଇ ଫୁର୍ତ୍ତି ପିଇବୁ? ରୋଷୁ ଫୁର୍ତ୍ତି ପିଇବ କ'ଣ? ହାତୀ।
ରୋଶନ, କ'ଣ କରୁଛୁ? ହଁ, ବାଇ କରିଦେ ଧନ, ବାଇ। ପାଣି କଣ ପାଇଁ ହଉଛି ତୁ ଖାଲି? ଦିଦି କି ଧନ, କ'ଣ ଖାଇ, କ'ଣ ପିଇ, କ'ଣ ଦେଖି?
ଅଣ୍ଡାକୁ ଭାଜି ନେଇଛି, ଆଳୁକୁ ବି ଭାଜି ନେଇଛି। ଏପଟେ ମସଲା ଦେଖନ୍ତୁ, ମୁଁ କଷଉଛି, ଭଲସେ କଷେଇ ନେବି ଆକୁ ଟିକେ। ତାପରେ ଅଣ୍ଡାକୁ ନେଇ କଷେଇକି ତରକାରୀ କରିଦେଲା ପରେ କଥା ହେବି ସାଙ୍ଗମାନେ।
ଦେଖୁ ସାଙ୍ଗମାନେ, ଦେଖନ୍ତୁ କେତେ ସବୁ ଟମାଟର। ଦେଖନ୍ତୁ, ବାପା ଆଣିଛନ୍ତି ଫାର୍ମରୁ। ଦେଖନ୍ତୁ, ଏତିକି ତାଙ୍କ ଫାର୍ମରୁ ନେଇକି ଆସିଛନ୍ତି ଟମାଟର।
କଷି ସାରି ପାଣି ଦେଇଦେଲି ଆଉ।
ଭାତ, ଏପଟେ ଡାଲି, ଏପଟେ ଚୁନା ମାଛ ଚୁଡ଼ଚୁଡ଼ା, ଆଉ ଏପଟେ ଅଣ୍ଡା ତରକାରୀ। ଆଉ ଏପଟେ ଦେଖନ୍ତୁ, ମୁଁ ମୋବାଇଲରେ ଦେଖୁଛି ରୋଶନ କ'ଣ ସବୁ ଗାଡ଼ି ଫାଡ଼ି ଦେଖୁଛି। ଭାଇ ବି ଦେଖନ୍ତୁ ଆସିଗଲେ ଏବେ ଖାଇବା ପାଇଁ, ତାଟିଆଠୁ ପାଣି ନେଇ ଆସିଛନ୍ତି। ଭାଇ ତ ଏବେ ବସିଗଲେ ଖାଇବା ପାଇଁ। କ'ଣ ବାପା? ଆଉ ତମେ ହାତୀ ଦେଖ, ଆମେ ଖାଇଦେବୁ ଗୁଣ୍ଡେ, ଏତେବେଳେ ହେଲାଣି। ଭାତ ଖାଇବ କି ତମେ? ଭାତ ଖାଇବ କି ବାପା? ହୁଁ, ନେନ୍ ଭାତ। ହୁଁ, ଖାଇବନି?
ଆମେ ଦୁଇ ଜଣ ଖାଉଛୁ, ରୋଶନ ତାର ମଝିରେ ପଶିକି ମୋବାଇଲ ଧରିକି ବସିକି ଦେଖୁଛି। ଠିକ୍ ଅଛି ସାଙ୍ଗମାନେ, ଖାଇସାରୁ ଆଉ।